ଝାରସୁଗୁଡ଼ା ଉପନିର୍ବାଚନ ଫଳାଫଳ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ଏବଂ କଂଗ୍ରେସ। ଝାରସୁଗୁଡ଼ାରେ ବିଜେଡିର ବିପୁଳ ବିଜୟ ହେବ, ଲୋକଙ୍କ ଉତ୍ସାହ ତାହା ପ୍ରମାଣିତ କରିଛି। ମତଦାନ ଅଧିକ ହେବା ନେଇ ବିଜେଡି ସପକ୍ଷରେ ଯିବ ବୋଲି କହିଛନ୍ତି ବିଧାୟକ ଦେବୀପ୍ରସାଦ ମିଶ୍ର। ସେହିପରି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ମଧ୍ୟ ଦଳର ବିଜୟ ନେଇ ଆଶାବାଦୀ ଅଛନ୍ତି।
ରିଫ୍ଲେକ୍ସନ୍ ଯାହା ଆମେ ଆଗରୁ ଜନମତର ଯାହା ଆକଳନ ବିଭିନ୍ନ ରାଜନୈତିକ ସମୀକ୍ଷକ, ମିଡ଼ିଆ କି ତଥ୍ୟାଭିଜ୍ଞ ମହଲ କରୁଛନ୍ତି ଏବଂ ଆମେ ବି ଯେଦୂର ଜାଣିଛୁ, କାହିଁକିନା ଆମେ ତ ନିଜ କଥା ନିଜ ଢୋଲ ନିଜେ ପିଟିବୁ ନାହିଁ, କିନ୍ତୁ ବିଜେଡ଼ିର ବିପୁଳ ବିଜୟ ହେବ।
ଝାରସୁଗୁଡ଼ା ଉପନିର୍ବାଚନ ଗତକାଲି ଭୋଟର୍ସ ମାନେ ତାଙ୍କର ମତ ସାବ୍ୟସ୍ତ କରିଛନ୍ତି ଏବଂ ଆସନ୍ତା 13 ତାରିଖରେ ମତଗଣନା ହେବ। ନିଶ୍ଚିତ ଭାବରେ କଂଗ୍ରେସ ଦଳ ଝାରସୁଗୁଡ଼ା ଉପନିର୍ବାଚନରେ ଭଲ କରିବ।